ଡାକ୍ତରଙ୍କ କୋଟ୍ ଧଳା ଏବଂ ଓକିଲଙ୍କର କୋଟ୍ର ରଙ୍ଗ କଳା କାହିଁକି? 99% ଲୋକ ଜାଣିନଥିବେ ଏହା ପଛର ରାଜ। ଆପଣ କ'ଣ ଜାଣନ୍ତି କି ଡାକ୍ତର ଏବଂ ଓକିଲଙ୍କ କୋଟ୍ ରଙ୍ଗ ପଛରେ ଥିବା ରାଜ କ'ଣ ରହିଛି? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ହସ୍ପିଟାଲକୁ ଯାଆନ୍ତି, ଆପଣଙ୍କ ସାମ୍ନାରେ ଥିବା ଡାକ୍ତରମାନଙ୍କୁ ଆପଣ ନିଶ୍ଚୟ ଦେଖିଥିବେ, ଯେଉଁମାନେ କି ସବୁବେଳେ ଧଳା କୋଟ୍ ପିନ୍ଧିଥିବାର ଦେଖାଯାଆନ୍ତି। ଏହା ସହିତ ଆପଣ କୋର୍ଟ ରୁମ୍ରେ ପାଦ ଦେବା ମାତ୍ରେ ସେଠାରେ ଥିବା ଓକିଲମାନଙ୍କୁ ସବୁବେଳେ କଳା କୋଟ୍ ପିନ୍ଧିଥିବାର ଦେଖିବାକୁ ପାଇବେ। ଏହା କେବଳ ଏକ ସଂଯୋଗ ନୁହଁ କିମ୍ବା କୌଣସି ଫ୍ୟାସନର ବିଷୟ ନୁହଁ। ଏହା ପଛରେ ଅନେକ କିଛି କାରଣ ରହିଛି। ଏହି ରଙ୍ଗଗୁଡ଼ିକ ପଛରେ ଇତିହାସ, ମନସ୍ତତ୍ଵ ଏବଂ ବୃତ୍ତିଗତ ଦାୟିତ୍ୱ ସହିତ ଜଡ଼ିତ ଏକ ଗଭୀର ଚିନ୍ତାଧାରା ରହିଛି। ଧଳା ଏବଂ କଳା ଏହି ଦୁଇଟି ରଙ୍ଗ କିପରି ନିଜ ନିଜ ବୃତ୍ତିର ପ୍ରତୀକ ହୋଇଗଲା, ତାହାର କାହାଣୀ ଜାଣିବା ପ୍ରକୃତରେ ଆକର୍ଷଣୀୟ ଅଟେ। ଡାକ୍ତରଙ୍କର ଧଳା କୋଟ୍ କାହିଁକି? ଡାକ୍ତରଙ୍କର ଧଳା କୋଟ୍ ଆରୋଗ୍ୟ ଏବଂ ବିଶ୍ୱାସର ସର୍ବୋତ୍ତମ ସାର୍ବଜନୀନ ପ୍ରତୀକ ପାଲଟିଛି। କିନ୍ତୁ ଏହା ସର୍ବଦା ଏପରି ନଥିଲା। 19 ଶତାବ୍ଦୀ ପୂର୍ବରୁ ଡାକ୍ତରମାନେ ମଧ୍ୟ ସାଧାରଣ ପୋଷାକ ପିନ୍ଧିକି ଅଭ୍ୟାସ କରୁଥିଲେ। ଚିକିତ୍ସା ବିଜ୍ଞାନର ଅଗ୍ରଗତି ହେବା ସହିତ ଏବଂ ଜୀବାଣୁ ସଂକ୍ରମଣ ଏବଂ ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ ବୁଝିବା ସହିତ ଡାକ୍ତରଖାନା ଗୁଡ଼ିକରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ବୃଦ୍ଧି ପାଇଲା। ଧଳା ରଙ୍ଗକୁ ପରିଷ୍କାର, ପବିତ୍ରତା ଏବଂ ସଚ୍ଚୋଟତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଧଳା ପୋଷାକରେ ଦାଗ ସହଜରେ ଦୃଶ୍ୟମାନ ହୁଏ, ଯାହା ଡାକ୍ତର ଏବଂ ଚିକିତ୍ସା କର୍ମଚାରୀମାନଙ୍କୁ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାକୁ ଉତ୍ସାହିତ କରେ। ଏହା ରୋଗୀମାନଙ୍କୁ ମଧ୍ୟ ଆଶ୍ୱସ୍ତ କରେ ଯେ ସେମାନଙ୍କର ଚିକିତ୍ସା ଏକ ସୁରକ୍ଷିତ ପରିବେଶରେ ହେଉଛି। ମାନସିକ ଦୃଷ୍ଟିକୋଣରୁ ଧଳା ରଙ୍ଗ ରୋଗୀମାନଙ୍କୁ ମଧ୍ୟ ଶାନ୍ତ କରିଥାଏ। ଯେତେବେଳେ ଜଣେ ରୋଗୀ ଧଳା କୋଟ୍ ପିନ୍ଧିଥିବାର ଡାକ୍ତରଙ୍କୁ ଦେଖନ୍ତି, ସେମାନଙ୍କର ଭୟ କମିଯାଏ ଏବଂ ସେମାନଙ୍କର ବିଶ୍ୱାସ ବୃଦ୍ଧି ପାଏ। ଏହି କାରଣରୁ ଧଳା କୋଟ୍ ଡାକ୍ତରମାନଙ୍କର ବୃତ୍ତିଗତ ପରିଚୟ ପାଲଟିଛି। ତେବେ ପ୍ରଶ୍ନ ଉଠୁଛି, ଓକିଲଙ୍କର କୋଟ୍ କଳା କାହିଁକି? ଏବେ ଆସନ୍ତୁ ଜାଣିବା ଓକିଲମାନଙ୍କର କଳା କୋଟ୍ ବିଷୟରେ। ଆପଣମାନେ କୋର୍ଟରେ ସବୁଠି କଳା ରଙ୍ଗର ପ୍ରାଧାନ୍ୟ ଦେଖିଥିବେ। ଏହାର ଇତିହାସ ସିଧାସଳଖ ବ୍ରିଟେନ ସହିତ ଜଡ଼ିତ ଅଟେ। 1700 ଶତାବ୍ଦୀରେ ଯେତେବେଳେ ବ୍ରିଟେନର ରାଜା ଚାର୍ଲସ ଦ୍ୱିତୀୟଙ୍କର ମୃତ୍ୟୁ ହୋଇଥିଲା, ବିଚାରପତି ଏବଂ ଓକିଲମାନେ ଶୋକର ପ୍ରତୀକ ଭାବରେ କଳା ରଙ୍ଗ ପିନ୍ଧିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଏହି ପରମ୍ପରା ଆଇନ ଜଗତରେ ସ୍ଥାୟୀ ହୋଇଗଲା। କଳା ରଙ୍ଗ ଗମ୍ଭୀରତା, କର୍ତ୍ତୃତ୍ୱ ଏବଂ ନିରପେକ୍ଷତାର ପ୍ରତୀକ ଅଟେ। କୋର୍ଟରେ ଜଣେ ଓକିଲଙ୍କର କାମ ହେଉଛି ଭାବନାରୁ ଉର୍ଦ୍ଧ୍ୱକୁ ଉଠି ତର୍କ ଏବଂ ଆଇନର ଭାଷାରେ କଥା ହେବା। କଳା ରଙ୍ଗ ଏହି ସନ୍ତୁଳନ ଏବଂ ଶୃଙ୍ଖଳାକୁ ପ୍ରତିନିଧିତ୍ୱ କରେ। ଏହା ସହିତ କଳା ରଙ୍ଗରେ ଦାଗ ହେବାର ସମ୍ଭାବନା କମ୍ ଥାଏ, ଯାହା ଓକିଲମାନଙ୍କୁ ଅଧିକ ସମୟ ପାଇଁ ବୃତ୍ତିଗତ ଏବଂ ପଲିସ ଦେଖାଏ। ଏହି ରଙ୍ଗ ଓକିଲମାନଙ୍କୁ ଏକ ଦୃଢ଼ ଏବଂ ଆତ୍ମବିଶ୍ୱାସୀ ପ୍ରତିଛବି ମଧ୍ୟ ଦିଏ। ରଙ୍ଗର ମନସ୍ତାତ୍ତ୍ୱିକ ପ୍ରଭାବ। ଧଳା ଏବଂ କଳା ରଙ୍ଗର ପ୍ରଭାବ କେବଳ ଦୃଶ୍ୟ ଆକର୍ଷଣଠାରୁ ଅଧିକ, ଏହା ମନକୁ ମଧ୍ୟ ପ୍ରଭାବିତ କରେ। ଧଳା ରଙ୍ଗ ଚିକିତ୍ସା ସମୟରେ ଅତ୍ୟାବଶ୍ୟକ ଶାନ୍ତି, ଆଶା ଏବଂ ବିଶ୍ୱାସର ଭାବନାକୁ ଜାଗ୍ରତ କରେ। ଅନ୍ୟପକ୍ଷରେ କଳା ରଙ୍ଗ ଗମ୍ଭୀରତା, ନିୟମ ଏବଂ ଶୃଙ୍ଖଳାକୁ ସୂଚିତ କରେ, ଯାହା ନ୍ୟାୟ ବ୍ୟବସ୍ଥାର ମୂଳଦୁଆ ଅଟେ। ତେଣୁ ଉଭୟ ବୃତ୍ତିରେ ଏହି ରଙ୍ଗଗୁଡ଼ିକ କେବଳ ପୋଷାକ ନୁହଁ, ଦାୟିତ୍ୱର ପ୍ରତୀକ ପାଲଟିଛି। ରଙ୍ଗଗୁଡ଼ିକ ପରିବର୍ତ୍ତନ ହୋଇପାରିବ କି? ବୈଷୟିକ ଭାବରେ ଡାକ୍ତର ଏବଂ ଓକିଲମାନେ ଯେକୌଣସି ରଙ୍ଗ ପିନ୍ଧିପାରିବେ, କିନ୍ତୁ ପରମ୍ପରା ଏବଂ ପରିଚୟ ଏତେ ଗଭୀର ଭାବରେ ସ୍ଥାପିତ ଯେ ରଙ୍ଗ ପରିବର୍ତ୍ତନ କରିବା ଦ୍ୱାରା ବୃତ୍ତିର ଗମ୍ଭୀରତାକୁ ବିପଦରେ ପକାଇପାରେ। ଏହି କାରଣରୁ ଆଜି ମଧ୍ୟ ଅଧିକାଂଶ ଦେଶରେ ଡାକ୍ତରମାନଙ୍କୁ ଧଳା କୋଟ୍ ଏବଂ ଓକିଲମାନଙ୍କୁ କଳା କୋଟ୍ ପିନ୍ଧିଥିବାର ଦେଖିବାକୁ ମିଳେ। ତେଣୁ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଯେ ଡାକ୍ତରମାନେ କାହିଁକି ଧଳା କୋଟ୍ ପିନ୍ଧନ୍ତି ଏବଂ ଓକିଲମାନେ କାହିଁକି କଳା କୋଟ୍ ପିନ୍ଧନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।